ବିଜେଡିରେ ଯୋଗଦେବେ ସୁଜାତା କାର୍ତ୍ତିକେୟନ। ପୂର୍ବାହ୍ନ 11ଟାରେ ନବୀନ ନିବାସ ପହଞ୍ଚିବେ। ସୁପ୍ରିମୋଙ୍କୁ ଭେଟିବା ପରେ ଯିବେ ଶଙ୍ଖ ଭବନ। ଭବ୍ୟ ସମାରୋହରେ ଦଳରେ ହେବେ ସାମିଲ। 30 ଜିଲ୍ଲାରୁ ସାମିଲ ହେବେ ବିଧାୟକ ନେତା। ଷ୍ଟ୍ରିଟ୍ ଲାଇଟ୍ ପ୍ରକଳ୍ପରେ ଦୁର୍ନୀତି ନେଇ ଭିଜିଲାନ୍ସ ଚଢ଼ାଉ। ଦ୍ୱିତୀୟ ଦିନରେ ନୟାଗଡ଼ ଜିଲ୍ଲାର ଚାରୋଟି ବ୍ଲକରେ ହେବ ଛାନଭିନ୍। ଯାଜପୁର ଓ କେନ୍ଦୁଝର ଜିଲ୍ଲାରେ ବି ରେଡ୍। ସରକାରୀ ଟଙ୍କା ହଡପ ଓ ଦୁର୍ନୀତି ଅଭିଯୋଗର କରୁଛନ୍ତି ତଦନ୍ତ। ଭେନେଜୁଏଲାରେ ପ୍ରଳୟଙ୍କାରୀ ଭୂକମ୍ପ। 126 ବର୍ଷରେ ସବୁଠୁ ଶକ୍ତିଶାଳୀ ଝଟକା। ମାତ୍ର 40 ସେକେଣ୍ଡ ବ୍ୟବଧାନରେ 7.2 ଓ 7.5 ତୀବ୍ରତାର ଝଟକା ଅନୁଭୂତ। ରାଜଧାନୀ କାରାକାସ ସମେତ ଅନେକ ସହରରେ ବ୍ୟାପକ କ୍ଷୟକ୍ଷତି। ମୃତ୍ୟୁ ସଂଖ୍ୟା 10,000 ଟପିଥିବା ସୂଚନା। ଓଡ଼ିଶା ସୀମାରେ ପାଉଁଶ ପକାଉଛନ୍ତି ପଡ଼ୋଶୀ ରାଜ୍ୟର ମାଫିଆ। ସୁନ୍ଦରଗଡ଼ ଗାଁ ଭିତରେ ପାଉଁଶ ପକାଉଛନ୍ତି ରାୟପୁର ମାଫିଆ। ଚଢ଼ାଉ କରି 8 ପାଉଁଶ ବୋଝେଇ ଗାଡ଼ି ଜବତ କଲା ଫସମା ପୁଲିସ। ସଂଶୋଧିତ ଇଂରାଜୀ ବନାନ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ। ସବୁ ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗର ଚିଠି। ମାସକ ଭିତରେ ନାମ ଫଳକରେ ବନାନ ସୁଧାରିବାକୁ ନିର୍ଦ୍ଦେଶ। ବ୍ୟବସାୟିକ ଏବଂ ବେସରକାରୀ ସଂସ୍ଥାକୁ 6 ମାସ ସମୟ। ଅନୁଗୁଳ ବନ୍ତଳା ଥାନା ପରିସରରୁ ଉଦ୍ଧାର ହେଲା ବିରାଟ ଅଜଗର। ବିଭିନ୍ନ କେସ୍ରେ ଜବତ ସାମଗ୍ରୀ ଭିତରେ ଲୁଚି ରହିଥିବା ଦେଖିଲେ ଆଇଆଇସି। 8 ଫୁଟର ଅଜଗର ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଲା ସ୍ନେକ୍ ହେଲ୍ପଲାଇନ୍। ଦେଶରେ ଜରୁରୀକାଳୀନ ପରିସ୍ଥିତିକୁ ପୂରିଲା 51 ବର୍ଷ। 1975 ମସିହା ଆଜିର ଦିନରେ ଏମର୍ଜେନ୍ସି ଲାଗୁ କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସରକାର। 21 ମାସରେ ଗିରଫ ହୋଇ ଜେଲ୍ ଯାଇଥିଲେ ହଜାର ହଜାର ନେତା। ସଂକୁଚିତ ହୋଇଥିଲା ଗଣମାଧ୍ୟମର ସ୍ୱର। ଆଜି ଶ୍ରୀମନ୍ଦିରରେ ରୁକ୍ମଣୀ ଓ ମହାପ୍ରଭୁଙ୍କ ବିବାହ ନୀତି ଉତ୍ସବ। ମା ଲକ୍ଷ୍ମୀ ଠାକୁରାଣୀ ସାଜିବେ ଦେବୀ ରୁକ୍ମଣୀ, ଶ୍ରୀ ମଦନ ମୋହନ ସାଜିବେ ଶ୍ରୀକୃଷ୍ଣ। ସିଂହଦ୍ୱାରରେ ବାଜୁଛି ତେଲିଙ୍ଗି ବାଜା ସହ ଯୋଡ଼ି ଶଙ୍ଖ ମହୁରୀ। ନୀତିକାନ୍ତି ପାଇଁ 5 ଘଣ୍ଟା ବନ୍ଦ ରହିବ ଦର୍ଶନ।